ଶିକ୍ଷକ ସାଜିଲେ ଯୌନ ପିପାସୁ। ଗୁରୁ ଯିଏକି ନିଜ ଜନ୍ମ କରିଥିବା ବାପା ମାଆଙ୍କ ଠାରୁ ବି ଶ୍ରେଷ୍ଠ ହୋଇଥାଏ। ମଣିଷ ସମାଜରେ ଗୁରୁଙ୍କର ଭୂମିକା ଅନ୍ୟତମ ବୋଲି କୁହାଯାଏ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବାରେ ତାଙ୍କର ଭୂମିକା ଅତୁଳନୀୟ। କିନ୍ତୁ ଜଣେ ଗୁରୁ ଯୌନ ପିପାସୁ ପାଲଟିଥିବା ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅନ୍ତର୍ଗତ ମୋରସିଂ ଗ୍ରାମର ଉଚ୍ଚ ବିଦ୍ୟାଳୟରେ। ଏ ଘଟଣା ଏ ଅଞ୍ଚଳରେ ବର୍ତ୍ତମାନ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ବେଳେ ଚିନ୍ତିତ ହୋଇପଡ଼ିଛନ୍ତି ଅଭିଭାବକମାନେ। ସୂଚନାଯୋଗ୍ୟ ଯେ ମୋରସିଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିଶ୍ୱନାଥ ଧରୁଆ ଛାତ୍ରୀମାନଙ୍କୁ ଅସଦାଚରଣ କରୁଥିବା ନେଇ ଅଭିଯୋଗ ମାନେ ଅଭିଭାବକମାନେ ସ୍କୁଲ କମିଟି ନିକଟରେ ଅଭିଯୋଗ କରିଥିଲେ। ଏହାକୁ ନେଇ ସ୍କୁଲରେ ବୈଠକ ଚାଲୁଥିବା ବେଳେ ଅଭିଭାବକମାନେ ପହଞ୍ଚି ହୋହାଲ୍ଲା କରିଥିଲେ। ଖବର ପାଇ ଦେଓଗାଁ ଏବିଓ ଅଜିତ ମିଶ୍ର ସ୍କୁଲକୁ ପହଞ୍ଚି ତଦନ୍ତ କରୁଥିଲେ ଏବଂ ପ୍ରମାଣ ପାଇବା ପରେ ଦେଓଗାଁ ଥାନା ଅଧିକାରୀଙ୍କୁ ତଦନ୍ତ କରି ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏତଲା ଦେଇଥିଲେ। ଅନୁରୂପ ଭାବରେ ଏହି ଘଟଣାକୁ ନେଇ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଥିଲା।
ଲେଖିକି ଏମିତି ଚାରି ପାଞ୍ଚ ଜଣ ଝିଅ ସେ ଷଷ୍ଠ କ୍ଲାସ୍ର ଆଉ ସମସ୍ତେ ମାନେ ମିଶିକି ସେମାନେ କମିଟିକୁ ଜଣାଇଛନ୍ତି। ଆମେ ଯେତେବେଳେ କମିଟି ବସିକି ସେ ବିଷୟରେ ଆମେ ଆଲୋଚନା କଲୁ, ପ୍ରଥମେ ଆମେ ପଚାରିଥିଲୁ ଯେ ଆମର ହେଡ଼ମାଷ୍ଟର ଯେଉଁ ଅଛନ୍ତି ସେ ବିଶ୍ୱନାଥ ବୁଧିଆ, ତାକୁ ଆମେ ପଚାରିଲୁ କଥା କ'ଣ ସତ୍ୟ କି? ଯେତେବେଳେ ପଚାରିଲେ, ଯାହା ବି ହୋଇଛି ମୋ ଜାଣତେ ତ ହୋଇନାହିଁ, ବାକିଟା ସବୁ ଯାହା ବି ହୋଇଥିବ ମାନେ ମୋର ଜ୍ଞାତ ସାରରେ ହୋଇନି ବୋଲିକରି ସେ ସବୁ ବିଷୟ କହିବା ଦ୍ୱାରା ଆମେ କମିଟି ବୋଲେ ଯାହା କିଛି ବି ହୋଇଛି ତାହେଲେ ବୋଲେ ଏଇଟା ଆପଣଙ୍କର ଅଜ୍ଞାତ ସାରରେ ହୋଇଛି ବୋଲି ଆମେ କହିଛୁ। ସେ ସେତେବେଳଠୁ ଚୁପ୍ ରହିଲେ। ପୁଣି ଆମେ ଆଲୋଚନା କରୁଥିବା ସମୟରେ ଆମ ଗ୍ରାମବାସୀ ବୃନ୍ଦମାନେ, ଅଭିଭାବକମାନେ, ମାଆ ମାନେ, ବାପାମାନେ ସମସ୍ତେ ଆସିକି ଏ ବିଷୟରେ ବହୁତ ହଙ୍ଗାମା ହେଲା, ଯାହାଫଳରେ କି ସମସ୍ତ ବିଷୟ ଆମମାନଙ୍କର ଅଧିକାରୀମାନଙ୍କୁ ଜଣାଇ ଦେବା ହେତୁ ପୋଲିସ ଆସିକି ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ସାଙ୍ଗେ ସାଙ୍ଗେ କାବୁ କରିକି ତାହାକୁ ଗିରଫ କରିଛି। ପୁଣି ଆମେ ଶୁଣିବାକୁ ପାଉଛୁ ତାହାକୁ କୋର୍ଟ ଚାଲାଣ ହୋଇକି, ମାନେ କୋର୍ଟ ଚାଲାଣ ହୋଇଛି ବୋଲି। ଆଉ ଏ ବିଷୟ ସତ୍ୟ ଅଟେ। ଆଉ ତାଙ୍କ ନାମରେ ଆହୁରି ବି ଯେଉଁ ଯେଉଁ ସ୍କୁଲମାନଙ୍କରେ ସେ ଥିଲେ, ତାଙ୍କ ନାମରେ ଆହୁରି ଏମିତି ଅଭିଯୋଗ ମାନେ ରହିଆସିଛି, ଯାହାକି ସେ ଲୋକଲଜ୍ଜା ଭଲ ଭୟରେ ସେ ଗାଁର ଲୋକମାନେ ସେ ବିଷୟକୁ ମାନେ ଅନ୍ୟମାନଙ୍କ ଠାରେ ପ୍ରକାଶ କରିନାହାନ୍ତି। କିନ୍ତୁ ଶୁଣିବାକୁ ମିଳୁଛି ଆମର ହେଡ଼ମାଷ୍ଟର ଯେଉଁ ବୁଧିଆ, ତାଙ୍କ ନାମରେ ଆହୁରି ଅନେକ ଅଭିଯୋଗ ଅଛି।
ତ ଆପଣମାନେ ଦେଖିପାରୁଥିଲେ ଯେ ଆମେ ଗାଁର ସ୍କୁଲ କମିଟି ମେମ୍ବର ଯିଏ ଅଛନ୍ତି, ତାଙ୍କ ସହିତ ଆମେ କଥାବାର୍ତ୍ତା ହେଉଥିଲୁ। ଏଠି ଆମେ ଜଣେ ଦୁଇ ଜଣ।
ତେବେ ଦେଓଗାଁ ପୋଲିସ ଘଟଣାର ତଦନ୍ତ କରି ଏକ ମାମଲା ରୁଜୁ କରିଥିଲା। ଜାମିନ ନାମଞ୍ଜୁର ହେବାରୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି।
ଶିକ୍ଷକ ସାଜିଲେ ଯୌନ ପିପାସୁ। ଶିକ୍ଷକ ଜଣେ ନୁହେଁ, ଦୁଇ ଜଣ ନୁହେଁ, ଚାରି ଚାରି ଜଣ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ବର୍ତ୍ତମାନ ଏହିଭଳିଆ ଖବର ଆସିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ କୁତୁଲ୍ଲା ପଞ୍ଚାୟତ ଅନ୍ତର୍ଗତ ମୋରସିଂହ ସ୍କୁଲରୁ। ଏଠି 2 ଦିନ ତଳେ ଗୋଟେ ସାଂଘାତିକ ଅଭିଯୋଗ ଆସିଥିଲା ସ୍କୁଲର ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଯେ ସେ ଛାତ୍ରୀମାନଙ୍କୁ ପ୍ରାୟ ସବୁବେଳେ ଅସଦାଚରଣ କରି ଆସୁଥିଲେ। କିନ୍ତୁ 2 ଦିନ ତଳେ ଗାଁରେ ଗୋଟେ ସଭା ଡକା ହେଇଥିଲା। ସଭାରେ ସମସ୍ତେ ରୁଣ୍ଡ ହୋଇ ଗ୍ରାମବାସୀ ଏ ଉପରେ ଅଭିଯୋଗ କରିଥିଲେ ଓ ତାପରେ ଦେଓଗାଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗ ପରେ ବର୍ତ୍ତମାନ ଉକ୍ତ ଶିକ୍ଷକଙ୍କୁ ଦେଓଗାଁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ବଲାଙ୍ଗୀରରୁ ବଦ୍ରିନାଥ ହୋତାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।